ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ମାଟି ଘରକୁ ଲାଗି ନୁଆଣିଆ ଚାଳ ଘର ଖଣ୍ଡେ। ଘର ଭିତରେ ପଶିଲେ ମୁଣ୍ଡରେ ଚାଳ ବାଜୁଛି। ଘରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଯେଉଁଠି ରୋଷେଇ ସେଇଠି ଉଠିବା ବସିବା ଆଉ ସେଇଠି ବି ଶୋଇବା। ବୟସର ଅପରାହ୍ନରେ ଏ ଦୟନୀୟ ଜୀବନ କାଟୁଛନ୍ତି ଏ ବୃଦ୍ଧ ଦମ୍ପତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ସିଲନ୍ତି ଗାଁର କୁଞ୍ଜବିହାରୀ ଓ ତାଙ୍କ ପତ୍ନୀ କୁଞ୍ଜଲତା। ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ଜମିପଟ୍ଟା ପ୍ରଦାନ ସହ ତାଙ୍କ ମୁଣ୍ଡ ଉପରେ ଛାତ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରିବାର ବ୍ୟବସ୍ଥା କରିଛନ୍ତି। ହେଲେ ଅଧିକାରୀଙ୍କ ଅବହେଳା ପାଇଁ ଏମାନଙ୍କୁ ଏବେ ଯାଏଁ ଜମିପଟ୍ଟା ମିଳିନି। ଫଳରେ ପରଘରେ ମୁଣ୍ଡ ଗୁଞ୍ଜିଛନ୍ତି ଏ ବୃଦ୍ଧ ଦମ୍ପତି।
ଆମର ଖଣ୍ଡେ ଘର ଦରକାର, ଆଉ କ'ଣ ଦରକାର? ଜାଗା ଟିକେ ଦରକାର, ଆଉ କ'ଣ? ସବୁଆଡ଼େ ଅଭିଯୋଗ କରିଥିନି, ଦରଖାସ୍ତ ଦେଇଥିନି। ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ, ରାଷ୍ଟ୍ରପତି ଦେଇଛି, ମୋଦିକି ଦେଇଥିନି, ଏଣେ ସମସ୍ତ ତହସିଲଦାର, I କୋର୍ଟରେ ଦେଇଥିନି, କଲେକ୍ଟର କତିକି ସବୁଆଡ଼େ ଦେଇଥିନି। କାହିଁ କ'ଣ କେଉଁଠି ହେଉଛି?
ମୋ ପାଇଖାନାଟାକୁ ବିକିଦେଲେ। ସରପଞ୍ଚକୁ କହିନି, ମେମ୍ବରକୁ କହିନି, କେହି ଶୁଣିଲେନି। ବଢ଼େଇକିନି ଏଇ ବର୍ଷା ହେଲା ବେଳକୁ ଜରି ଆଣିକିନି କଳା ପଲିଥିନି ପକଉଛି। ସମ୍ଭବ ନହେଲେ ବାପ କ'ଣ କରିମୁ?
ତ ଅସୁବିଧା ଦେଖୁଛୁ।
ଲୁଗାପଟା ନାହିଁ କି କମଳ ନାହିଁ କି କିଛି ନାହିଁ। ବିଜେପି ସରକାର ଯଦି ଆମକୁ ଦୟା କରିକିନି ଜାଗା କେଉଁଠି ଦେବ, ଘର ଖଣ୍ଡେ କରିଦେବ, ଆମର ତ କରିବାର ଶକ୍ତି ନାହିଁ।
ସରକାରଙ୍କ ତରଫରୁ ତାଙ୍କୁ ମିଳିଥିବା ବାର୍ଦ୍ଧକ୍ୟ ଭତ୍ତା ଓ କିଛି ଚାଉଳରେ ଦୁଇ ପ୍ରାଣୀଙ୍କର ଜୀବନ ଚାଲିଛି। ତାଙ୍କର ଦୟନୀୟ ଅବସ୍ଥାକୁ ଦେଖି ସେ ଗାଁର ଗିରିଧାରୀ ସାହୁ ନିଜ ଜମିରେ ବୃଦ୍ଧ ଦମ୍ପତିଙ୍କ ପାଇଁ ଏକ ଚାଳିଆ ଗୃହ କରାଇ ଦୀର୍ଘବର୍ଷ ହେବ ଆଶ୍ରୟ ଦେଇଛନ୍ତି। ଅସହାୟ ଦମ୍ପତି ବହୁବାର ଭଦ୍ରକ ବନ୍ତ ତହସିଲ କାର୍ଯ୍ୟାଳୟକୁ ଯାଇ ଜମି ପଟ୍ଟାଟିଏ ପାଇଁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ବନ୍ତ ବିଡିଓ କହିଛନ୍ତି, ସୀତାକାନ୍ତ ରାଉତଙ୍କ ସହ ଯୋଗାଯୋଗ କରିବା ପରେ ସେ ଖୁବ୍ ଶୀଘ୍ର ତହସିଲଦାରଙ୍କ ସହ ପରାମର୍ଶ କରାଇ ଦମ୍ପତିଙ୍କୁ ସହାୟତା ଯୋଗାଇ ଦିଆଯିବ।
କୁଡ଼ିଆ ଖଣ୍ଡେ ସେଇ ଆମ ପିଣ୍ଡାରେ ଖଣ୍ଡେ ବଢ଼େଇ ଦେଇଥିନୁ, ସେ ସେଇଠି ରହିଛନ୍ତି। ଆଉ ଆମର ତ ଘରେ ଜାଗା ନାହିଁ, ଆମେ କେଉଁଠି ତାଙ୍କୁ ଘରେ ଜାଗା ଦେବୁ? ସେଇ ପିଣ୍ଡାରେ ଖଣ୍ଡେ ଘର କରିଦେଇଛୁ, ସେଇଠି ସେ ରହିଛନ୍ତି। ହଇରାଣ ଅବସ୍ଥା ବହୁତ ହେଉଛନ୍ତି, ଆଉ କେହି ତ ବୁଝୁନାହାନ୍ତି। ସେ ଯିଏ ଆସୁଛି ସିଏ ଯାଉଛି, ଦେଖି ଦେଉଛନ୍ତି, ପଳଉଛନ୍ତି, କେହି କିଛି ବୁଝୁନାହାନ୍ତି।
ନିଶ୍ଚୟ ଆମେ ସ୍ପଟ୍ ଭିଜିଟ୍ କରିବୁ, ଯେହେତୁ ସେ ଜଣେ ବହୁତ ଦୁଃଖୀ ଲୋକ। ଆମେ ବି ଖବର ପାଇଛୁ, ଆମେ ସ୍ପଟ୍ ଭିଜିଟ୍ କରିବୁ। ଯାହା ହେଇପାରିବ ସରକାରୀ ସାହାଯ୍ୟ ଆମେ ଦେବୁ। ସେ ଭତ୍ତା ପାଉଛନ୍ତି ଆଉ ଚାଉଳ ବି ପାଉଛନ୍ତି, ଆମ ପାଖରେ ଖବର ଅଛି। କେବଳ ବାସହୀନଟା ଆମେ ଯୋଗାଇ ପାରୁନୁ, କାରଣ ଯାହା ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ନାଁରେ ବର୍ତ୍ତମାନ ଜାଗା ନାହିଁ। ସେଇଟା ବି ଜଲ୍ଦି ଆମେ ତହସିଲଦାରଙ୍କୁ କହିକି ତାଙ୍କୁ ଜଲ୍ଦି ତାଙ୍କ ନାଁରେ ଜାଗା କରେଇକି ଆମେ ସେଇଟା କରିବାକୁ ଚେଷ୍ଟା କରିବୁ।
ରାଜ୍ୟ ସରକାର ଏ ବୃଦ୍ଧ ଦମ୍ପତିଙ୍କ ଦୁଃଖ ବୁଝିବେ ବୋଲି ସେମାନେ ଆଶା ରଖିଛନ୍ତି। ଭଦ୍ରକ ବନ୍ତରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।